ଜଟଣୀ ଥାନା ପଦନପୁର ପଞ୍ଚାୟତ ଉପରବସ୍ତଠାରେ ଜଣେ ୱାର୍ଡ ମେମ୍ବର ସାଗର ମାହାନାଙ୍କ ପରିବାରକୁ ଆକ୍ରମଣ ଘଟଣାର 6 ଦିନ ପରେ ବି ଅଭିଯୁକ୍ତ ପ୍ରଦୀପ ମାଝୀକୁ ଗିରଫ କରିପାରିନି ଜଟଣୀ ଥାନା ପୋଲିସ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ପଦନପୁର ସରପଞ୍ଚ ଓ ଗ୍ରାମବାସୀମାନେ ଥାନା ଘେରାଉ କରିବା ସହିତ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏପରିକି ଆଗକୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ନେଇ ଜଟଣୀ ଥାନା ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
କାଲି କିମ୍ବା ପରଦିନ ସୁଦ୍ଧା ଧରାହେଉଛି।
ଥାନାରେ ଅଭିଯୋଗ ହେଇଛି, ସିଏ କିଛି ଆକ୍ସନ୍ ନେଲେନି। ତାପରେ ଆମେ ଆସିକି ଏଠି ଆନ୍ଦୋଳନ କରୁଛୁ। ଆଉ ଆସିକି ହେଲାଣି ସେଇ 9 ତାରିଖ ସନ୍ଧ୍ୟାବେଳେ କିଛି ଆକ୍ସନ୍ ନେଲେନି।
ଥାନାରେ କେବେଠୁ ଅଭିଯୋଗ କରିଥିଲେ?
ତାପରେ ଆଜି ଆସିକି ଆନ୍ଦୋଳନ କରୁଛୁ। ଆସିକି 8 ଦିନ ହେଲେ ମୋ ସ୍ୱାମୀ ବି ଆଇସିୟୁରେ ଥିଲେ, ହବା ନ ହବା ଉପରେ ଏମିତି କଥା, ଆଉ କିଛି ଆକ୍ସନ୍ ନେଉନାହାନ୍ତି।
ମୁଁ ନିଜେ ଆଇଆଇସିଙ୍କ ସହିତ, ଆଇଆଇସି ସାର୍ଙ୍କ ସହିତ ନିଜେ ଆସିକି ଦେଖା ହେଇଥିଲି। ସାର୍, ସେ ଫାଇନାନ୍ସିଆଲି ବି ଏତେ ଷ୍ଟ୍ରଙ୍ଗ ନୁହନ୍ତି, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଏହା ପାଇଁ ଶୀଘ୍ର ଆପଣ ଆକ୍ସନ୍ ନିଅନ୍ତୁ। ସାର୍ କହିଥିଲେ ତାଙ୍କର ଲାଷ୍ଟ ଲୋକେସନ୍ ଜଟଣୀ ଦେଖାଉଥିଲା, ତାପରେ ସେ ପିଲା ଫେରାର ହେଇଯାଇଛି, ଆମେ ଚେଷ୍ଟା ଚାଲିଛୁ, ଆପଣ ଯଦି କିଛି ଆପଣଙ୍କ ଆଡ଼ୁ କିଛି ଖବର ଆସୁଛି ତାହେଲେ ଆପଣ ଜଣାନ୍ତୁ, ଏତିକି କହିଥିଲେ। କିନ୍ତୁ ଆସିକି 5 ଦିନ ହେଇଗଲାଣି, କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି।
4 ଦିନ ଆଇସିୟୁରେ ରହିଲେ ଆମ ୱାର୍ଡ଼ ମେମ୍ବର। ଆମମାନେ ଲାଗିକି ତାଙ୍କୁ ବଞ୍ଚେଇଲୁ। ତିନି ତିନିଟା ହସ୍ପିଟାଲ ଚେଞ୍ଜ ହେଲା ତା ଭିତରେ। ଏବେ ଜଷ୍ଟ ଆମେ ତାଙ୍କୁ ରିଲିଜ୍ କରିକି ଘରକୁ ଆଣିଛୁ ଆଉ ଏବେ ସେମାନେ ଅବଜର୍ଭେସନରେ ରହିବେ 15 ଦିନ। ଆଉ 15 ଦିନ ପରେ ସେ ଡକ୍ଟର କହିବେ ଯେ ସେ ଫିଟ୍ ନା ନାହିଁ ତାଙ୍କ ଡ୍ୟୁଟିକୁ ଯିବାକୁ। ତ ଏଥିରେ କ'ଣ ସାମ୍ବିଧାନିକ ଯେତିକି ଲୋକ ଅଛନ୍ତି ଏଇଠି, ଯେତିକି ବ୍ୟୁରୋକ୍ରାସି, ପୋଲିସ କ'ଣ କରୁଛନ୍ତି?